ହ୍ୟାଲୋ ପିଲାମାନେ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଘାତର ଖେଳ ଚାପ୍ଟର 2 ନିଜେ କରି ଦେଖ 2 ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ନିଜେ କରି ଦେଖ 2ର କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ କୋଶ୍ଚିନ୍ ନମ୍ବର 11ରୁ ଷ୍ଟାର୍ଟ କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ଲିଙ୍କ୍କୁ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବ। ନଚେତ୍ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେ ଭିଡ଼ିଓ ସବୁ ଦେଖିପାରିବ। ପ୍ଲେଲିଷ୍ଟର ନାମ ହେଉଛି କ୍ଲାସ୍ 8 ନ୍ୟୁ ବୁକ୍। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆମର କୋଶ୍ଚିନ୍ ନମ୍ବର 11। ଏକ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍ ପାସକୋଡ଼୍ ଅଛି। ଏଥିରେ ଉଭୟ ଅଙ୍କ ଏବଂ ଅକ୍ଷର ରହିପାରିବ। ଆଲଫା ନ୍ୟୁମେରିକ୍ ମାନେ କ'ଣ ବୁଝୁଛ ପିଲେ? ଆଲଫାବେଟ୍ ଆଉ ନ୍ୟୁମେରିକାଲ, ନମ୍ବର ଆଉ ଆଲଫାବେଟ୍ ଏସବୁ ମିଶିକିରି ଯେଉଁ କୋଡ଼ଟି ତିଆରି ହୋଇଛି, ତାହାକୁ କୁହାଯାଏ ଆଲଫା ନ୍ୟୁମେରିକ୍। ବୁଝିପାରିଲ? ଏଥିରେ ଉଭୟ ଅଙ୍କ ଏବଂ ଅକ୍ଷର ରହିପାରିବ। କୋଡ଼୍ ଗୁଡ଼ିକର କିଛି ଉଦାହରଣ ଦିଆଯାଇଛି। ଦେଖ, କୋଡ଼୍ ଗୁଡ଼ିକର ଅଙ୍କ ଅଛି, ଅକ୍ଷର ମଧ୍ୟ ଅଛି। 8, 9 ଏସବୁ ଯାକ କ'ଣ? ନମ୍ବର ଯାକ। ଆଉ ଆଲଫାବେଟ୍ ଜି, ପି, ଓ ଏସବୁ ଗୁଡ଼ିକ ଆଲଫାବେଟ୍ ସବୁ ମିକ୍ସ ହେଇକିରି ଅଛି। ଏହିପରି କେତୋଟି କୋଡ଼୍ ସମ୍ଭବ? ପ୍ରଶ୍ନ ପଚାରିଛି କ'ଣ? ଏହିପରି ଆମର କେତୋଟି କୋଡ଼୍ ସମ୍ଭବ ହେଇପାରିବ? ତାହେଲେ ପିଲାମାନେ, 11 ନମ୍ବରଟି କରିବା। କେମିତି କରିବା ଦେଖ ପିଲାମାନେ। ଦେଖ, ଆମର ଏ ଟୁ ଜେଡ଼୍ ଆଲଫାବେଟ୍ ଅଛି, ଏ ଟୁ ଜେଡ଼୍ ଆଲଫାବେଟ୍ ଅଛି, ପ୍ଲସ୍ 0 ଟୁ 9 ନମ୍ବର ଅଛି। କେତୋଟି alphabet? A to Z total alphabet ସଂଖ୍ୟା କେତେ? ଆଲଫାବେଟ୍ ସଂଖ୍ୟା, ଆଲଫାବେଟ୍ ସଂଖ୍ୟା କେତେ? 26। 0 ଟୁ 9 ନମ୍ବର ସଂଖ୍ୟା କେତେ? ନମ୍ବର ସଂଖ୍ୟା ହେଉଛି କେତୋଟି ନମ୍ବର? 10ଟି। ଟୋଟାଲ ଆମର କେତୋଟି ହେଲା? 36। 36 ନମ୍ବର ଆମର ଆସିଲା ଟୋଟାଲ। 5 ଅକ୍ଷର ବିଶିଷ୍ଟ ପାସକୋଡ଼, ବୁଝିପାରୁଛ ନା ନାହିଁ? ତାହେଲେ 5 ଅକ୍ଷର ବିଶିଷ୍ଟ ପାସକୋଡ଼ ମାନେ ଆମର 1, 2, 3, 4, 5, 5 ଅକ୍ଷର ବିଶିଷ୍ଟ ପାସକୋଡ଼। ତାହେଲେ ଏ ଗୋଟେ ଗୋଟେ କୋଡ଼ରେ ଆମେ କେତୋଟି ଲେଖିବେ ଅପସନ୍ ବ୍ୟବହାର କରିପାରିବା? 36ଟା ନମ୍ବର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଲେଖିପାରିବା। ଏଇ ଘରାରେ 0 ଟୁ 9 ପର୍ଯ୍ୟନ୍ତ ଯେକୌଣସି ନମ୍ବର ଆମେ ଲେଖିପାରିବା। ସେମିତି ଏଇ ଘରାରେ ମଧ୍ୟ ଆମେ 36ଟି ଲେଖିପାରିବା। ଏଠି ବି 36ଟି ଲେଖିପାରିବା, ଏଠି ବି 36, ଏଇଠି ବି 36। ଟୋଟାଲ କେତେ ହେଲା ଦେଖ ପିଲେ। ତାହେଲେ ଆମର ସମ୍ଭାବ୍ୟ ପାସକୋଡ଼ ସଂଖ୍ୟା କେତେ ହେବ? ସମ୍ଭାବ୍ୟ ପାସକୋଡ଼ ସଂଖ୍ୟା, ସମ୍ଭାବ୍ୟ ପାସକୋଡ଼ ସଂଖ୍ୟା କେତେ ହେବ? 36 into 36 into 36 into 36 into 36। 1, 2, 3, 4, 5, ପାଞ୍ଚଟି 36 ଆମେ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ କେତେ ଆସିଲା? 36 ଟୁ the power 5। ଏମିତି ଲେଖିପାରିବା। କେତୋଟି 36? 1, 2, 3, 4, 5। ତାହେଲେ ଲେଖିବା ଆମେ ଦେରଫୋର୍ ମୋଟ 36 ଟୁ the power 5ଟି ପାସକୋଡ଼ ସମ୍ଭବ, ପାସକୋଡ଼ ସମ୍ଭବ। ଆଚ୍ଛା, ବୁଝିଗଲ ପିଲାମାନେ? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 12। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ କୋଶ୍ଚିନ୍ ନମ୍ବର 12। ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା 2024 ମସିହା ସୁଦ୍ଧା 10 to the power 9 ଏବଂ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ତା ଅର୍ଥ ମେଣ୍ଢାମାନଙ୍କର ସଂଖ୍ୟା 10 to the power 9 ଏବଂ ଛେଳିମାନଙ୍କର ସଂଖ୍ୟା ବି 10 to the power 9। ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି? ଦେଖ ପିଲାମାନେ, ଏସବୁ ବିକଳ୍ପ ଗୁଡ଼ିକ ଦେଇଛି, ଯେଉଁ 20 to the power 9 ଦେଇଛି, ଆଉ ଗୋଟେ ଆସିଛି 10 to the power 11, 10 to the power 10, 10 to the power 18, 2 into 10 to the power 9, 10 to the power 9 plus 10 to the power 9। ଏ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ହେବ? ତୁମର ଯଦି ଆସିଲା ମେଣ୍ଢାମାନଙ୍କର ସଂଖ୍ୟା, ଦେଖ ମେଣ୍ଢାମାନଙ୍କର ସଂଖ୍ୟା କେତେ? 10 to the power 9। ଛେଳିମାନଙ୍କର ସଂଖ୍ୟା ବି କେତେ? ସେତିକି। ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ, ତା ଅର୍ଥ 10 to the power 9। ଛେଳି ଏବଂ ମେଣ୍ଢାମାନଙ୍କର ସଂଖ୍ୟା ଆମେ ଯଦି ମିଶାଇ ଦେବା କେତେ ହେବ? ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା କେତେ ହେବ? 10 to the power 9 plus 10 to the power 9। ଦେଖ ପିଲାମାନେ, 10 to the power 9ରେ 10 to the power 9 ଯଦି ଏଡ଼୍ କରିବା ଆମେ, ଏ 9 9 ମିଶିବ କି? 18 ହେବ କି କେବେ? ଏଇଠି ଯଦି ଗୁଣନ କରିବା, ମଲ୍ଟିପ୍ଲାଏ କରିବା, ତାହେଲେ 10 to the power 18 ଆସିଥାନ୍ତା। ତାହେଲେ ଏଇ ଅପସନ୍ଟି ଆମର ଭୁଲ। ଏ ଦୁଇଟି ମିଶାଇଲେ କେତେ ହେବ କହିଲ? 2 ଇଣ୍ଟୁ, ଏଇଠି ଯେଉଁ ଅପସନ୍ଟି ଅଛି ଆମର 10 to power 9 plus 10 to power 9, ଇଏ ଠିକ୍ ହେବ। ଆଉ କ'ଣ ହେବ? ଏ ଏ ମିଶାଇଲେ କେତେ ହେଉଛି? 2 ଏ। ସେମିତି 10 to power 9 plus 10 to the power 9 କେତେ ହେବ? 2 into 10 to the power 9। 2 into 10 to the power 9 କେଉଁଠି ଅଛି? 2 ଗୁଣନ 10 to the power 9, 2 ଗୁଣନ 10 to the power 9। ଭି ଅପସନ୍ଟା ଆମର ଠିକ୍। ଭି ଅପସନ୍ ଏବଂ ଭି I option, ଏ ଦୁଇଟି ଅପସନ୍ ଆମର ଠିକ୍। ତାହେଲେ ଆମର ସଠିକ୍ ଉତ୍ତର ହେବ ଭି, 10 to the power 2 into 10 to the power 9। ଆଉ ଗୋଟେ ହେଉଛି VI, 10 to the power 9 plus 10 to the power 9। ଏ ଦୁଇଟି ଅପସନ୍ ଆମର ଠିକ୍। ଆଚ୍ଛା, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 13। ହିସାବ କର ଏବଂ ବୈଜ୍ଞାନିକ ସଂକେତରେ ଉତ୍ତର ଲେଖ। ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କର। ଆମେ ମୋଟ ପୋଷାକ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ତାହେଲେ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ଯଦି ପୋଷାକ ଅଛି, ତାହେଲେ ପ୍ରଥମରେ ଆମେ କ'ଣ ଜାଣିବା ଦରକାର ନା ବିଶ୍ୱରେ କେତେ ବ୍ୟକ୍ତି ଅଛନ୍ତି, ମାନେ ବିଶ୍ୱରେ କେତେ ଟୋଟାଲ କେତେ ଲୋକ ଅଛନ୍ତି ଆମେ ଜାଣିବା ଦରକାର। ହେଲେ ବିଶ୍ୱରେ ଥିବା ବ୍ୟକ୍ତିଙ୍କ ସଂଖ୍ୟା ଆମେ ସେ ସାରଣୀ ଆମର ଦେଇଛି ବହି ଭିତରେ, ତୁମେ ଖୋଜିକିରି ପାଇପାରିବ। ଲେଖା ହେଇଛି ବିଶ୍ୱରେ ଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି 8.2 into 10 to the power 9। ଆମେ ଲେଖିବା ବିଶ୍ୱରେ ଥିବା ବ୍ୟକ୍ତିଙ୍କ ସଂଖ୍ୟା। ବ୍ୟକ୍ତିଙ୍କ ସଂଖ୍ୟା is equal to 8.2 into 10 to the power 9। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କେତେ ପୋଷାକ ଅଛି? 30 ଖଣ୍ଡ। ଲେଖିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଥିବା ପୋଷାକ ସଂଖ୍ୟା is equal କେତେ? 30 ଖଣ୍ଡ ହେଲା, 30 ଖଣ୍ଡ। ଆଚ୍ଛା, ଦେରଫୋର୍ ଲେଖିବ, ଦେରଫୋର୍ ମୋଟ ପୋଷାକ ସଂଖ୍ୟା is equal to 8.2 into 10 to the power 9 ଗୁଣନ 30। 30ରେ ଆମେ ଗୁଣନ କଲେ ପାଇଯିବା। କେତେ ହେବ ପିଲେ ଦେଖ, is equal to 8.2 into 10 to the power 9 into 30। ତାହେଲେ ଏଇ ଯେଉଁ 3 ଅଛି, 3କୁ, ସରି, 30କୁ ଆମେ ଭାଙ୍ଗିଦେବା, 3 ଇଣ୍ଟୁ 10 କରିଦେବା। 8.2 into 10 to the power 9 into 3 into 10 is equal to, ଏ 10ଟାକୁ ଏପଟକୁ ଆମେ ଆଣିଦେବା, କେତେ? 10 ଟୁ ପାୱାର 10 ହେଇଯିବ। 3କୁ ପୁଣି 8.2ରେ ମଲ୍ଟିପ୍ଲାଏ କରିଦେବା। 8.2 into 3 into 10 to the power 9 into 10 is equal to 8.2କୁ 3ରେ multiply କର, କେତେ ହେଲା? 3 2 ଜା, 2କୁ 2 3 କେତେ ହେଲା? 6, 8 3 24। 24.6 ଇଣ୍ଟୁ, ତୁମେ ଏଇଠି ଗୁଣନ ଠିକ୍ରେ କରିବ ପିଲାମାନେ। 8.2କୁ 3ରେ ମଲ୍ଟିପ୍ଲାଏ କଲେ ଆମର ଆସିଲା 24.6 into 10 to the power 10। ଏ 9 1 ମିଶିଗଲା, କେତେ ହେଲା? 10 ଟୁ the power 10 ହେଇଗଲା। ଏଇଠି ଘାତ କେତେ ଅଛି? 10ର ଘାତ 1 ଅଛି। ତାହେଲେ ଏଠି ପିଲାମାନେ ଦେଖ, 24କୁ ପୁଣି ଆମେ କ'ଣ କରିବା? 24.6କୁ 2.46 ଇଣ୍ଟୁ 10 ଲେଖିପାରିବା ନା ନାହିଁ? ଲେଖିପାରିବା ନା? 24.6 ବଦଳରେ ଆମେ ଲେଖିଲେ 2.46 ଇଣ୍ଟୁ 10 ଗୁଣନ ଏଇ 10 ଟୁ the power 10 ବି ଲେଖିବା, 10 ଟୁ the power 10। ତାହେଲେ ପିଲାମାନେ ଦେଖ, ଏଠି 2 10 2.46 ହେଲା into 10 into 10 to the power 10, କେତେ ହେଲା? 10 to the power 11। ଏତିକି ହେବ ଆମର ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା ବିଟ୍ 2। ଆଚ୍ଛା ପିଲାମାନେ, ଲାଷ୍ଟରେ ଆମେ କ'ଣ ଲେଖିବା? ଦେରଫୋର୍ ବିଶ୍ୱରେ ମୋଟ 2.46 into 10 to the power 11 ସଂଖ୍ୟକ ପୋଷାକ ଅଛି। ପୋଷାକ ଅଛି। ଆଚ୍ଛା, ବୁଝିଗଲ? ନେକ୍ସଟ ଦେଖିବା ବିଟ୍ 2। ଆଚ୍ଛା, ବିଶ୍ୱରେ ପ୍ରାୟ 100 ନିୟୁତ ମହୁଫେଣା ଅଛି। ଯଦି ପ୍ରତ୍ୟେକ ମହୁଫେଣାରେ ପ୍ରାୟ 50,000 ମହୁମାଛି ଥାଆନ୍ତି, ତେବେ ମହୁମାଛି ସଂଖ୍ୟା ନିର୍ଣ୍ଣୟ କର। ଆମେ ଟୋଟାଲ ମହୁମାଛି ସଂଖ୍ୟା ବିଶ୍ୱର, ମାନେ ପୃଥିବୀଟି ଯାକର ମହୁମାଛି ସଂଖ୍ୟା ଆମେ ନିର୍ଣ୍ଣୟ କରିବା। କ'ଣ ବୁଝିପାରୁଛ ନା ନାହିଁ ପିଲାମାନେ? ବହୁତ ବଡ଼ ମାନେ ମଜା ଜିନିଷଟା। ହେଲେ କେମିତି କରିବା ଦେଖ, କ'ଣ ଲେଖିବା ଆମେ? ମହୁଫେଣା ସଂଖ୍ୟା। ମହୁଫେଣା ସଂଖ୍ୟା ଆମର ଦେଇଛି, ବହିରେ ଦେଇଛି ପିଲାମାନେ ଦେଖ। ମହୁଫେଣା ସଂଖ୍ୟା କେତେ? 100 ନିୟୁତ ବା 100 ମିଲିୟନ। ଲେଖିଦେବା ମହୁଫେଣା ସଂଖ୍ୟା is equal to 100 ନିୟୁତ is equal to 100 million. 100 million ମାନେ କ'ଣ? 100ରେ କେତୋଟି ଶୂନ? 6ଟି ଶୂନ। 1, 2, 3, 4, 5, 6। କେତୋଟି କେତେ ହେଲା? ଏକରେ କେତୋଟା ଶୂନ ହେଲା? 1, 2, 3, 4, 5, 6, 7, 8। ତା ଅର୍ଥ 10 ଟୁ the power 8 ହେଲେ 100 ନିୟୁତ ମାନେ 10 ଟୁ the power 8। ତାପରେ ଲେଖିବା ଆମେ ମହୁଫେଣାରେ ଥିବା ମହୁମାଛି ସଂଖ୍ୟା। ମହୁମାଛି ସଂଖ୍ୟା, ମହୁଫେଣାରେ ଥିବା ମହୁମାଛି ସଂଖ୍ୟା is equal କେତେ? 50,000। କେତେ ହଜାର? 50,000। ଆଚ୍ଛା, ତାପରେ ଲେଖିବା ଆମେ ବିଶ୍ୱରେ ଥିବା ମୋଟ ମହୁମାଛି ସଂଖ୍ୟା। ବିଶ୍ୱରେ ଥିବା ମୋଟ ମହୁମାଛି ସଂଖ୍ୟା। ପିଲାମାନେ, ମୁଁ ଡାକି ଡାକି ଲେଖୁଛି, ତୁମେ ଯଦି ବୁଝା ପଡ଼ିଲାନି ଠିକ୍ ଭାବେ ମୋର କଥା ଶୁଣିକିରି ଲେଖିପାରିବ। ବୁଝିପାରୁଛ ନା ନାହିଁ? ଅକ୍ଷର ବୁଝା ପଡ଼ୁଛି ନା ନାହିଁ? ହେଲେ ଟୋଟାଲ ବିଶ୍ୱରେ ଥିବା ମହୁମାଛି ସଂଖ୍ୟା କେମିତି ଆଣିବା ଆମେ? 50,000 into 10 to power 8, 50,000 into 10 to the power 8। ଏତିକି ହେଲା ଆମର ଆନ୍ସର୍। ୟାକୁ କ'ଣ କରିବା ଆମେ? ଏମିତି ଆମେ ଲେଖିପାରିବା। କେମିତି ଲେଖିବା? 50,000କୁ 5.0 into 10 to the power 1 2 3 4 10 to the power 4 into 10 to the power 8 ଲେଖିବା। 50,000 ବଦଳରେ ଆମେ କେତେ ଲେଖିଲେ? 50,000 ବଦଳରେ ଆମେ ଲେଖିଲେ ଏତିକି, 5.0 into 10 to the power 4। ବୁଝିପାରୁଛ ନା ନାହିଁ? ତାପରେ 10 to the power 8 ଲେଖିବା into 10 to the power 8। ଆଚ୍ଛା, 5.0 into 10 to the power 4 into 10 to the power 8, 10 to the power 8 8 ଅଛି, ପୁଣି 8 ଲେଖିଲେ is equal to. ପିଲାମାନେ ତୁମେ ଦେଖ, ଇକ୍ୱାଲ୍ ଚିହ୍ନ ଦେଲା ସମୟରେ ତୁମେ ଦେଖିବ ଉପରେ ଯାହା ଥିବ ତାହା ଲେଖିବ, ଗୋଟେ ଛାଡ଼ିଦେଲ ଏଠି 10 ଟୁ the power 4 କରିକି 10 ଟୁ ପାୱାର 8ଟାକୁ ଛାଡ଼ିଦେବ, ତାହେଲେ ତୁମର ମାନେ ଗଣିତ ଭୁଲ ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁ କେତେ ହେଲା ଦେଖ, 5.0 into 10 to the power 4 10 to the power 8 ମିଶିଯିବ, 10 to the power 4 plus 8 is equal 5.0 into 10 to the power 12 ହେଲା। ଆନ୍ସର୍ ଆସିଲା ଆମର 10 to the power 0 into sorry 5.0 into 10 to the power 12। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା ବିଟ୍ 3। ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ୍ ବ୍ୟାକ୍ଟେରିଆ କୋଷ ଅଛି। ପୃଥିବୀରେ ଥିବା ସମସ୍ତ ମଣିଷଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା ନିର୍ଣ୍ଣୟ କର। ଆମେ ମନୁଷ୍ୟ, ପୃଥିବୀରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ବ୍ୟାକ୍ଟେରିଆ ସଂଖ୍ୟାଟା ଆମେ ନିର୍ଣ୍ଣୟ କରିବା। ଗୋଟିଏ ଜଣେ ମଣିଷ ଶରୀରରେ 38 ଟ୍ରିଲିୟନ୍ ବ୍ୟାକ୍ଟେରିଆ ଅଛନ୍ତି। କେତେ ବ୍ୟାକ୍ଟେରିଆ ଅଛନ୍ତି? 38 ଟ୍ରିଲିୟନ୍। ଟ୍ରିଲିୟନ୍ ମାନେ କ'ଣ ପିଲାମାନେ ବୁଝୁଛ ତ? ମନ ଅଛି ନା ନାହିଁ? ଟ୍ରିଲିୟନ୍ ମାନେ କ'ଣ? କେତେ ବିଲିୟନରେ ଗୋଟେ ଟ୍ରିଲିୟନ୍? 1000 ବିଲିୟନରେ ଏକ ଟ୍ରିଲିୟନ୍। 1000 ବିଲିୟନରେ କେତେ? ଏକ ଟ୍ରିଲିୟନ୍। ବୁଝିଲ ନା ନାହିଁ? 1000 ବିଲିୟନ ମାନେ କ'ଣ? 10 to the power 9 is equal 10 to the power 3 into 10 to the power 9 is equal 10 to the power 12। ବୁଝିହେଲା? ବର୍ତ୍ତମାନ ଆମେ କେମିତି ଲେଖିବା ଦେଖ ପିଲାମାନେ, ମାନବ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା। ବ୍ୟାକ୍ଟେରିଆ, ମାନବ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା, ବ୍ୟାକ୍ଟେରିଆ କୋଷ ସଂଖ୍ୟା is equal 38 trillion. 38 trillion is equal to, trillion ମାନେ କେତେ? 38 into 10 to the power 12। ପୃଥିବୀର ଜନସଂଖ୍ୟା କେତେ? ମୋଟ ଜନସଂଖ୍ୟା ପୃଥିବୀର ମୋଟ ଜନସଂଖ୍ୟା Is equal to 8.2 into 10 to the power 9, 8.2 into 10 to the power 9। ତାହେଲେ ସମସ୍ତ ମନୁଷ୍ୟଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା, ପୃଥିବୀରେ ଯେତେ ମନୁଷ୍ୟ ଅଛନ୍ତି, ଲେଖିବ ବିଶ୍ୱରେ ଥିବା ସମସ୍ତ ମାନବ ଶରୀରରେ ଥିବା ମୋଟ ବ୍ୟାକ୍ଟେରିଆ ସଂଖ୍ୟା। ଆଚ୍ଛା ପିଲାମାନେ, ଅକ୍ଷର ବୁଝି ହେଉଛି ନା ନାହିଁ କମେଣ୍ଟ କରିବ। ଯଦି ବୁଝି ହେଉନି, ଆଉ ଟିକିଏ ଭଲ ଲେଖିବା ପାଇଁ ମୁଁ ଚେଷ୍ଟା କରିବି। Is equal to କେତେ ହେଲା ପିଲାମାନେ ଦେଖ, 338 into 10 to power 12କୁ ଆମେ କେତେରେ ମଲ୍ଟିପ୍ଲାଏ କରିବା? 10 to the power 12 into, ଟିକେ ମୁଁ ଚେଞ୍ଜ କରିଦେଉଛି ପିଲାମାନେ, 38 into 10 to the power 12 into 8.2 into 10 to the power 9। ତାହେଲେ ଆମେ ମଲ୍ଟିପ୍ଲାଏ କଲେ କେତେ ଆସିବ ଦେଖ ପିଲାମାନେ, 10 to the power 12, 10 to the power 9 ଗୋଟେ ସାଇଡ଼୍ କରିଦେବା। ତାହେଲେ କେତେ ହେଲା? 38 into 8.2 into 10 to the power 12 into 10 to the power 9। 10 to the power 12, 10 to the power 9 add କରିଦେଲେ ହେଲା କେତେ ହେବ? 10 to the power 21। ଆଚ୍ଛା ପିଲାମାନେ, 38 ଆଉ 8.2 ଏ ଦୁଇଟିକୁ ମଲ୍ଟିପ୍ଲାଏ କରିଦେଉଛି। ଆଉ 10 to power 12 into 10 to power 9, ତୁମେ ଜାଣିଛ 12 9 ଏ ଦୁଇଟା ଆଧାର ଦୁଇଟା ସମାନ ଅଛି, ମାନେ କ'ଣ ହେବ? ଘାତ ଦୁଇଟି ଆମେ ମିଶେଇକି ଲେଖିଦେବା। 12 9 ମିଶେଇଲେ କେତେ ହେଲା? 21। ତାହେଲେ ସେପଟେ ମୁଁ ଲେଖିଦେଉଛି ଦେଖ ପିଲାମାନେ, ଦେଖିନିଅ, 38 ଇଣ୍ଟୁ 8.2 ଏ ଦୁଇଟି ମଲ୍ଟିପ୍ଲାଏ କଲେ କେତେ ଆସୁଛି? 3, ତୁମେ ନିଜେ ମଲ୍ଟିପ୍ଲାଏ କରି ଦେଖିବ, 311.6, 311.6 point 6, 311.6 into 10 to the power କ'ଣ ହେବ? 12 plus 9 is equal 311.6 into 10 to the power 21। ଏଠି ପିଲାମାନେ କ'ଣ କରିବା ଆମେ? 311 ରଖିଲେ ହେବ କି? ଆମର 1 ଠାରୁ ବଡ଼ ଏବଂ 10 ଠାରୁ ଛୋଟ ଅଙ୍କଟି ଏଇଠି ରହିବ। ତାହେଲେ କେତେ ଲେଖିବା? 3 ପଏଣ୍ଟ କରିଦେବା, 3.116 ଇଣ୍ଟୁ ଆକୁ କେତେରେ ମଲ୍ଟିପ୍ଲାଏ କଲେ 311.6 ହେବ? କେତେ? 100ରେ ମଲ୍ଟିପ୍ଲାଏ କଲେ ଦୁଇଟା ସ୍ଥାନ ଏପଟକୁ ଆସିବ, ବୁଝିପାରୁଛ ନା ନାହିଁ? ହେଲେ ଏଇ ଯେଉଁ ସଂଖ୍ୟାଟି ବଦଳରେ ଆମେ କେତେ ଲେଖିଲେ? ଏତିକି ଲେଖିଲେ। ପୁଣି ଏତିକି ଲେଖିବା into 10 to the power 21 is equal to, ଏଠି ଦେଖ ପିଲାମାନେ, 3.116 ଇଣ୍ଟୁ 100 ବଦଳରେ କେତେ ଲେଖିବା? 100 ବଦଳରେ ଲେଖିବା ଆମେ 100 square into 10 to the power 21 is equal 3.116 into 10 to the power 2 plus 21 is equal 3.116 into 10 to the power 21, 2 ମିଶିଲେ କେତେ ହେଲା? 23, 10 to the power 23। ଆମର ଠିକ୍ ଉତ୍ତର, ସଠିକ୍ ଉତ୍ତର ଆସିଲା 3.1। ଆକୁ ମଧ୍ୟ 116କୁ 3.1 ତୁମେ ଲେଖିପାରିବ, is equal to 3.1 approximate ଭ୍ୟାଲ୍ୟୁଟା, ବୁଝିପାରୁଛ ନା? 10 to the power 23 ଏମିତି ବି ଲେଖିପାରିବ। ନେକ୍ସଟ ଦେଖିବା ବିଟ୍ IV। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ ବିଟ୍ IV। ଜୀବନ କାଳରେ ଖାଇବାରେ ବିତାଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ନିର୍ଣ୍ଣୟ କର। ତୁମେ ଜୀବନ କାଳ ଭିତରେ କେତେ ସମୟ ତୁମେ ଖାଇବାରେ ବିତାଉଛ, ସେ ସମୟଟାକୁ ତୁମେ ସେକେଣ୍ଡ ଏକକରେ, କେଉଁ ଏକକରେ ପ୍ରକାଶ କରିବ? ସେକେଣ୍ଡ ଏକକରେ ତୁମେ ପ୍ରକାଶ କରିବ। ତାହେଲେ ଦେଖ ପିଲାମାନେ, କେମିତି ଆମେ କରିବା। ଲେଖିବା ଆମେ ମନେକର ମଣିଷର ଜୀବନକାଳ, ମନେକର ମଣିଷର ଜୀବନକାଳ କେତେ? ଆମେ ମନେକର ମଣିଷର ଜୀବନକାଳ ଆମେ ନେବା ମନେକର 80 ବର୍ଷ। 80 ବର୍ଷ ଯଦି ନେବା, ତାହେଲେ 80 ବର୍ଷକୁ ଆମେ ହିସାବ କରିବା। ତୁମେ 70 ବର୍ଷ ନେଇକରି ମଧ୍ୟ ହିସାବ କରିପାରିବ, 60 ବର୍ଷ ନେଇକରି ମଧ୍ୟ ହିସାବ କରିପାରିବ, କିନ୍ତୁ ଆମେ 80 ବର୍ଷ ନେଇକି ହିସାବ କରିବା, କେତେ ଆସୁଛି ଦେଖିବା। ପ୍ରତିଦିନ ଖାଇବାରେ ବିତାଉଥିବା ସମୟ, ଯଦି ତୁମେ 15 ମିନିଟ୍ ଲେଖେ ଖାଇବ, ତାହେଲେ ଚାରିଥର ଯଦି ଖାଇଲ ତାହେଲେ 1 ଘଣ୍ଟା ହେବ। ନାଇଁ, ତୁମେ ଅଧଘଣ୍ଟା ଲେଖେ ଖାଇବି ବୋଲି କହିବ, ତାହେଲେ 2 ଘଣ୍ଟା ହେବ। ତାହେଲେ ମନେକର ଆମେ ଖାଇବାରେ 15 ମିନିଟ୍ ହିସାବରେ ଚାରିଥର ଯଦି ଖାଇବା, ତାହେଲେ 1 ଘଣ୍ଟା ଆମର ଯାଉଛି ଖାଇବାରେ। ଲେଖିବା ଆମେ ପ୍ରତିଦିନ ଖାଇବାରେ ବିତାଉଥିବା ସମୟ, ପ୍ରତିଦିନ ଖାଇବାରେ ବିତାଇଥିବା ସମୟ is equal to 1 ଘଣ୍ଟା, 1 ଘଣ୍ଟା। ତାହେଲେ ପିଲାମାନେ ଦେଖ, 1 ଘଣ୍ଟାକୁ କେତେ ସେକେଣ୍ଡ ଆମେ ଆଣିବାକୁ ପଡ଼ିବ? କାହିଁକି ଆମେ ସେକେଣ୍ଡ ଏକକରେ ପ୍ରକାଶ କରିବା। 1 ଘଣ୍ଟା is equal to 60 minute, 60 minute is equal to 60 second। 60 ଗୁଣନ 60 is equal to 3600 second। କେତେ ସେକେଣ୍ଡ ଆସିଲା ଆମର? 3600 ସେକେଣ୍ଡ। ବୁଝିଲା? ତାହେଲେ ବର୍ତ୍ତମାନ ଲେଖିବା ଏକ ବର୍ଷକୁ ଖାଇବାରେ ବିତାଉଥିବା ସମୟ। ଏକ ବର୍ଷକୁ ପ୍ରତିଦିନ ଏତିକି ସେକେଣ୍ଡ ଆମେ ବିତାଉଛେ, ଏକ ବର୍ଷକୁ କେତେ? ଏକ ବର୍ଷକୁ ବିତାଉଥିବା ସମୟ is equal to କେତେରେ ମଲ୍ଟିପ୍ଲାଏ କରିବା ଆମେ? 365। ବୁଝିପାରୁଛ ନା ନାଇଁ? ହେଲେ ଏକ ଦିନ ମାନେ ଏକ ଘଣ୍ଟା ଆସିଲା 3600। ଆଚ୍ଛା, ଲେଖିବା ଆମେ 3600 ଇଣ୍ଟୁ 365। ଦିନକୁ କେତେ? ଦିନକୁ ଆମେ ବିତାଉଛେ 1 ଘଣ୍ଟା ବା 3600 ସେକେଣ୍ଡ। ତାହେଲେ ଏକ ବର୍ଷକୁ 365 ଦିନ, 365 ଦିନରେ ଆମେ କେତେ ସମୟ ବିତେଇଲେ? 365 ଗୁଣନ 3600 ବା 3600 ଇଣ୍ଟୁ 365 ସେକେଣ୍ଡ। ତାହେଲେ ଜୀବନକାଳ ମଧ୍ୟରେ, ଜୀବନକାଳ କେତେ ବର୍ଷ? 80 ବର୍ଷରେ ଲେଖିବା, 80 ବର୍ଷ, 80 ବର୍ଷରେ ବିତାଉଥିବା ସମୟ, ଖାଇବାରେ ବିତାଉଥିବା ସମୟ ଲେଖିବ, ଖାଇବାରେ ବିତାଉଥିବା ସମୟ is equal to 3600କୁ ଆମେ ଯଦି 365ରେ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଆସୁଛି, ପିଲାମାନେ ତୁମେ ନିଜେ ଗୁଣନ କରି ଦେଖିବ, 13,14,000 ଆସୁଛି। ଆମେ ଲେଖିବା 13,14,000 ଇଣ୍ଟୁ କେତେ? 80 is equal, ଯେତିକି ଆସିଲା ଆମେ ସେତିକି ସେକେଣ୍ଡ ଲେଖିବା। ଆଚ୍ଛା ପିଲାମାନେ, ତୁମେ ଗୁଣନ କରିବ, ଗୁଣନ କଲେ ଆସିବ ଆମର 10,51,20,000, 10,51,20,000। ଆଚ୍ଛା, ନିଜେ ତୁମେ ଗୁଣନ କରି ଦେଖ। Is equal to, ଏଠି ଆମେ ମାନକ ରୂପରେ ପ୍ରକାଶ କରିବା। ହେଲେ ଦେଖ ପିଲାମାନେ, ଏକ ଦଶମିକ କ'ଣ ଲେଖିବା ଆମେ? 1.0512 ଏତିକି ଲେଖିଲେ, ଇଣ୍ଟୁ ଆକୁ କେତେରେ ମଲ୍ଟିପ୍ଲାଏ କରିବା? 10 ଟୁ the power, ଏଠୁ ତୁମେ ଗଣି ଗଣି ଯାଅ, 1, 2, 1କୁ ଛାଡ଼ିଦିଅ, ଏଇଠି ଦଶମିକ ବିନ୍ଦୁ ପକାଇବା ଆମେ। ତାହେଲେ ଦଶମିକ ବିନ୍ଦୁ ତୁମେ ଯେଉଁଠି ପକାଇଲ, ତା ପରଠୁ ତୁମେ ଗଣି ଗଣି ଯିବ, 1, 2, 3, 4, 5, 6, 7, 8। ତାହେଲେ 10 ଟୁ the power 8 ହେବ ଆମର ସଠିକ୍ ଉତ୍ତର।
ଏତିକି ସେକେଣ୍ଡ ଆମେ ଖାଇବାରେ ବିତେଇଥାଉ ଜୀବନ କାଳ ମଧ୍ୟରେ। ପିଲାମାନେ, ଏଠି କଳ ବୋଲି ଲେଖିଦେଇଛି, ଏଠି ଆକାର ଦେବ କାଳ, ଜୀବନ କାଳ। ଆଚ୍ଛା, ଏଠି କିଛି ବନାନ ଅଶୁଦ୍ଧି ଯଦି ହେଲା, ତୁମେ ନିଜେ କରେକ୍ସନ୍ କରି ଲେଖିବ ପିଲାମାନେ। ହଁ, ତାହେଲେ ଲାଷ୍ଟକୁ ତୁମେ ଲେଖିବ ଦେରଫୋର୍ ମଣିଷ ତାର ଜୀବନ କାଳ ମଧ୍ୟରେ 1.0512 into 10 to the power 8 second ହେଲା, ସେକେଣ୍ଡ ସମୟ ନେଇଥାଏ। ଆଚ୍ଛା ପିଲାମାନେ, ଏଠି ଖାଇବାରେ ବୋଲି ଲେଖିବ। ଦେରଫୋର୍ ଖାଇବାରେ ହେଲା, ଖାଇବାରେ ମଣିଷ ତାର ଜୀବନକାଳ ମଧ୍ୟରେ ଏତିକି ସେକେଣ୍ଡ ସମୟ ନେଇଥାଏ। ଆଚ୍ଛା, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 14। ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 14, 1 ଅରବ ଅର୍ 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା? ଆଚ୍ଛା, 1 ଅରବ ବା 1 ବିଲିୟନ, 1 ଅରବ ମାନେ 1 ବିଲିୟନ, ବୁଝିପାରୁଛ ନା ନାଇଁ ପିଲାମାନେ? 1 ଅରବ ମାନେ 10 to the power 9, 1 billion ମାନେ ମଧ୍ୟ 10 ଟୁ the power 9, ବୁଝିପାରିଲ ନା? ତାହେଲେ ଏତିକି ସେକେଣ୍ଡ ପୂର୍ବରୁ, 10 to the power 9 second ପୂର୍ବରୁ ଆମର ତାରିଖ କେତେ ଥିଲା ଆମେ ହିସାବ କରିବା। ଆଚ୍ଛା ଦେଖ, କେମିତି କରିବା ଆମେ ହିସାବ। ପ୍ରଥମରେ ଏତିକି ସେକେଣ୍ଡ is equal to କେତେ ବର୍ଷ ଆମେ ଆଣିବାକୁ ପଡ଼ିବ। ଏକ ବର୍ଷ, ଏକ ବର୍ଷ is equal to କେତେ ସେକେଣ୍ଡ? ପ୍ରଥମରେ କୁହ ପିଲାମାନେ, କେତେ ଦିନ? 365 ଦିନ। ତାପରେ ଦିନକୁ କେତେ ଘଣ୍ଟା? 24 ଘଣ୍ଟା। ଏକ ଘଣ୍ଟାକୁ କେତେ ସେକେଣ୍ଡ? 3600 ସେକେଣ୍ଡ। ବୁଝିପାରିଲ ନା? ପ୍ରଥମରେ କେତେ ଦିନ, ତାପରେ ଦିନକୁ କେତେ ଘଣ୍ଟା, ଘଣ୍ଟାକୁ କେତେ ସେକେଣ୍ଡ, ଏତିକି ଆମେ ଗୁଣନ କରିଦେଲେ ଆମର ଏକ ବର୍ଷକୁ କେତେ ସେକେଣ୍ଡ ଆମର ପଳେଇ ଆସିବ, ଏତିକି ସେକେଣ୍ଡ। ବୁଝିପାରିଲ? ତାହେଲେ 1 ଅରବ ବିଲିୟନ is equal to କେତେ ସେକେଣ୍ଡ? ତା ଅର୍ଥ ଏତିକି ସେକେଣ୍ଡ is equal to ଆମର କ'ଣ? ଏକ ବର୍ଷ। 1 10 to the power 9 billion second, sorry, 10 to power 9 second is equal to କେତେ ବର୍ଷ? କ'ଣ କରିବାକୁ ପଡ଼ିବ? 10 to the power 9, 6, 7, 8, 9, 1, 2, 3, 4, 5, 6, 7, 8, 9। ଏକରେ ନଅଟି ଶୂନ ଦେଲେ 10 to the power 9 second ଆମର କେତେ ବର୍ଷ ହେଲେ? ଏକ ବର୍ଷକୁ କେତେ ସେକେଣ୍ଡ ଆମେ ଭାଗ କରିଦେବା। 365 ଇଣ୍ଟୁ 24 ଇଣ୍ଟୁ 3600, ଏତିକି ବର୍ଷ। ବୁଝିପାରିଲ ନା ନାଇଁ? ଆଚ୍ଛା ପିଲାମାନେ, ତୁମେ ଏତିକି ଭାଗ କଲେ ତୁମର କେତେ ଆନ୍ସର୍ ଆସିବ ତୁମେ ନିଜେ ଦେଖ। ଏତିକି ଭାଗ କଲା ପରେ ଆସିବ 37 ଦଶ, ସରି, 31.7097 ଏମିତି ସଂଖ୍ୟା କିଛି ଆସିବ। ହେଲେ 31.70 7097 9198 ଏମିତି ବଡ଼ ସଂଖ୍ୟା ଗୋଟେ ଆସିବ। ତାହେଲେ ପିଲାମାନେ ଦେଖ, 31.7097 ଏତିକି ବର୍ଷ, ଏତିକି ବର୍ଷ ଆମର ଆସିଲା। ହେଲେ ଏତିକି ବର୍ଷ is equal to କେତେ ଦିନ? ବୁଝିପାରୁଛ ନା? କେତେ ବର୍ଷ, କେତେ ଦିନ, କେତେ ମାସ, ଏଇଟା ଆଣିବାକୁ ପଡ଼ିବ ଆମକୁ। କେମିତି ଆଣିବା ପିଲାମାନେ, ତୁମେ ଟିକେ ବୁଝିବାକୁ ଚେଷ୍ଟା କର। 31.7097 ବର୍ଷ ଆସିଲା, ତା ଅର୍ଥ କେତେ ବର୍ଷ କେତେ ଦିନ ଆସିଲା ତୁମେ ହିସାବ କର। Is equal to କେତେ ବର୍ଷ? 31 ବର୍ଷ, 31 ବର୍ଷ ହେଇଗଲା। ଆଉ ଏତିକି 0.7097କୁ ଆମେ ଯଦି 365ରେ ଗୁଣନ କରିବା, ତାହେଲେ କେତେ ଦିନ ଆସିବ? କ'ଣ ବୁଝିପାରୁଛ ନା ନାହିଁ? ତୁମକୁ ମନେକର 0.5 ଟଙ୍କା ତୁମ ପାଖରେ ଅଛି, ହେଲେ ତାକୁ କେତେରେ ଗୁଣିଲେ ତୁମେ କେତେ ପଇସା ଅଛି କେମିତି ଜାଣିବ? କେତେରେ ଗୁଣିବା? ଇଣ୍ଟୁ 100ରେ ଗୁଣିଲେ ଆମେ ପଇସା କରିବା। ଟଙ୍କାକୁ 2 ଟଙ୍କା ମୋ ପାଖରେ ଅଛି, କେତେ ଟଙ୍କା? 2 ଟଙ୍କା ଅଛି। ହେଲେ 2 ଟଙ୍କା କେତେ ପଇସା ବୋଲେ କେତେରେ ଗୁଣିବା? 100ରେ ଗୁଣିବା। 100ରେ ଗୁଣିଲେ ଆମର କେତେ ପଇସା ଜଣାପଡ଼ିଯିବ, 200 ପଇସା ଅଛି। ବୁଝିପାରୁଛ ନା ନାହିଁ? ସେମିତି ଆମେ ଯଦି ବର୍ଷକୁ କେତେ ଦିନରେ ପ୍ରକାଶ କରିବା, ତାହେଲେ କ'ଣ କେଉଁଥିରେ ଗୁଣିବା? 365ରେ ଗୁଣନ କରିବା। ତାହେଲେ 0.709କୁ ଆମେ 365ରେ ଯଦି ଗୁଣନ କରିବା, ଆମେ ପାଇବା କ'ଣ? 259 ଦିନ ପାଇବା। 259 ଦିନ। ତୁମେ ନିଜେ ଗୁଣନ କରି ଦେଖ, 259 ଦିନ ଆସିବ। କେତେ ଦିନ ଆସିଲା? 259 ଦିନ is equal କେତେ ମାସ କେତେ ଦିନ? କେତେ ମାସ, କେତେ ମାସ ଆଉ କେତେ ଦିନ ହିସାବ କର। କେତେ ଦିନ ତାକୁ କେମିତି ଜଣାପଡ଼ିବ? କେମିତି ଜଣାପଡ଼ିବ? 30ରେ ଭାଗ କରିବା। 259କୁ 30ରେ ପୁଣି ଭାଗ କରିବା। 259, ସରି, 259କୁ 30ରେ ଭାଗ କରିବା, କେତେ ଆସିଲା? 3 ଅଷ୍ଟା 24, 8 ମାସ ହେଇଗଲା, 24 ଆଉ 19 ଦିନ ହେଲା। 8 ମାସ, 8 ମାସ 19 ଦିନ ଆସିଲା। ବାସ୍, ବୁଝିଗଲ? ହେଲେ 359 ଦିନ is equal 8 ମାସ 19 ଦିନ। ହେଲେ ବର୍ତ୍ତମାନ ଆମେ ହିସାବ କରିବା, ଆମେ କେଉଁ ଡେଟ୍ରୁ ହିସାବ କରିବା। ଦେଖ, ଆମେ ଯଦି ହିସାବ କରିବା ଏଠି, ଆଚ୍ଛା ପିଲାମାନେ, ଏଠି ଲେଖିନିଅ 31 ବର୍ଷ 8 ମାସ 19 ଦିନ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯେଉଁ ଡେଟ୍ରୁ ତୁମେ ହିସାବ କରିବାକୁ ଚାହୁଁଛ, ସେ ଡେଟ୍ରୁ ତୁମେ ଏତିକ କ'ଣ କରିବ? ମାଇନସ୍ କରିବ। କୋଶ୍ଚିନ୍ କ'ଣ ଅଛି? ସେକେଣ୍ଡ ପୂର୍ବରୁ କେତେ ତାରିଖ ଥିଲା, ସେତିକି ବର୍ଷ, ସେତିକି ମାସ, ସେତିକି ଦିନ ଆମେ ଯଦି ମାଇନସ୍ କରିଦେବା, ତାହେଲେ ଆମର କେତେ ତାରିଖ ଥିଲା ଆସିଯିବ, କେଉଁ ମାସ, କେତେ ତାରିଖ, କେଉଁ ବର୍ଷ। ଆଚ୍ଛା, ନେକ୍ସଟ ପେଜ୍ରେ ଆମେ କରିଦେବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ନେବା, ମନେକର ଗୋଟେ ଡେଟ୍ ନେବା। କେଉଁ ଡେଟ୍ ନେବା? ଜୁଲାଇ 18 ତାରିଖ ନେବା, 2026 ମସିହା। 2026 ମସିହା ଜୁଲାଇ ମାନେ କେତେ? 7 ମାସ 18 ତାରିଖ ହେଲା। ଏ ଯେଉଁ ଡେଟ୍ଟା ନେଲେ, ଏଇ ଡେଟ୍କୁ ଆମେ ଯଦି ହିସାବ କରିବା, କେମିତି ହିସାବ କରିବା? ବର୍ଷଟା ଏପଟେ ଲେଖିବା, ବର୍ଷକୁ ଲେଫ୍ଟ ସାଇଡ଼୍ ଲେଖିବ, ଦିନକୁ ରାଇଟ୍ ସାଇଡ଼୍ ଲେଖିବ, ତାହେଲେ ତୁମେ ହିସାବଟା ଠିକ୍ ଆସିବ। 31, ଏଠି 8 ମାସ 19 ଦିନ। ଆଚ୍ଛା ପିଲାମାନେ, ଏଇଠୁ ମାଇନସ୍ କର। ପ୍ରଥମରେ ତୁମେ କ'ଣ କରିବ? ଦିନରୁ ଦିନ ମାଇନସ୍ କରିବ। ହେଲେ 18 ଦିନ ଅଛି, ଏଠୁ କ'ଣ କରିବା ଆମେ? ଏକ ମାସ ନେଇଯିବା। ଆଚ୍ଛା, ଏଠୁ ଆମେ ଏକ ମାସ ଯଦି ନେଇଯିବା, ଏକ ମାସ ଏପଟକୁ ନେଲେ କେତେ ଆସିଲା? କେତେ ମିଶିବ ଏଇଠି? 30 ହେଇଯିବ। 30 ମାସ 30 ଦିନ ମିଶିବ। 30 ଦିନ ମାଇନସ୍ 1 କରିଦେଲେ, 30 ଦିନ ମିଶିଲେ କେତେ ହେଲା? କେତେ ହେଲା? 30 18 48 ହେଲା। 48ରୁ 19 ଆମେ ମାଇନସ୍ କରିବା। 48ରୁ 19 ମାଇନସ୍ କର, କେତେ ଆସିଲା? 9, ଇଏ 3ରୁ 29, ଏଠି ଲେଖିବା 29। 29 ଦିନ ଆସିଲା। ଏଠି ଅଛି କେତେ? 1 ପଳେଇଛି, ଆଉ ରହିଛି 6। 6 ଅଛି ନା ନାହିଁ? 6 ମାସ ଅଛି। ଏଠୁ ଗୋଟେ ବର୍ଷ ନେଇଯିବା। କେତେ ନେଇଯିବା? ଏକ ବର୍ଷ ନେଇଯିବା। ପିଲାମାନେ ବୁଝିବାକୁ ଚେଷ୍ଟା କର, ମୁଁ ଟିକେ ଡିଫିକଲ୍ଟ ଜିନିଷଟେ ତୁମକୁ କହୁଛି। ଏଇଠୁ ଯଦି ମାଇନସ୍ 1 କରିଦେବା, ଏକ ବର୍ଷ ନେଇଯିବା, ତାହେଲେ ଏଇଠି କ'ଣ ମିଶିବ? 6 ଥିଲା, 12 ମିଶିବ। 12 6 କେତେ ହେଲା? 18। 18ରୁ 8 ଗଲେ 10 ରହିଲା, 10 ମାସ ହେଲା। ଏଠି ଅଛି 2025 ଅଛି, ଏଇଠି 1 ପଳେଇଛି, ହେଲେ 6ରୁ 1 ପଳେଇଲା, ଆଉ କେତେ ରହିଲା? 5 ଅଛି। ଏଇଠି 25 ଅଛି। 25ରୁ ଆମେ କ'ଣ କରିବା? 2025ରୁ 31 ଗଲା, 5ରୁ 1 ଗଲେ କେତେ ରହିଲା? 4। ଏଠି ଅଛି କେତେ? 2। ଏଠୁ 1 10 ଆଣ, 12 ହେଲା। 12ରୁ 3 ଗଲେ 9। ବାସ୍, ଏଠି ଅଛି କେତେ? 9 ଅଛି। ଏଠୁ 1 10 ଆଣିଦେଲେ ଏଇଠି କେତେ ହେଲା? ସରି, 10 ହେଲା। 10ରୁ 1 ଆମେ ନେଇଛେ ଏପଟକୁ, ତାହେଲେ 19, 1994 ସାଲ ଆସିଲା। ବୁଝିଲା? 29 ତାରିଖ 10 ମାସ 1994 ମସିହା ହେଲା। 29th November, sorry, October 1994, ଏ ଡେଟ୍, ଏଇ ତାରିଖଟି ଆମର ଆସିଲା। ବୁଝିପାରିଲ? ତୁମେ ଯଦି ଡେଟ୍ ଆଉ କିଛି ଅଲଗା ଡେଟ୍ ନେବ, ତାହେଲେ ସହଜରେ ତୁମେ ମାଇନସ୍ କରିପାରିବ। କେମିତି ମାଇନସ୍ କରିବ? 31 ମାସ 8 ମାସ 8 ମାସ 19 ଦିନ ତୁମେ ମାଇନସ୍ କରିବାକୁ ହେଲେ, ତୁମେ ଯଦି କେଉଁ ଡେଟ୍ଟା ନେବ, ମନେକର ସେପ୍ଟେମ୍ବର ମାସ ନେବ, ଏଇଠି 25 ତାରିଖ ନେବ, ତାହେଲେ 25ରୁ 19 ମାଇନସ୍ ହେଇଯିବ ସହଜରେ। ଏଇଠି ସେପ୍ଟେମ୍ବର 9 ମାସ ନେଲ, 9ରୁ 8 ସହଜରେ ମାଇନସ୍ ହେଇଯିବ, 1 ଆସିବ। ଆଉ ଏଇଠି କ'ଣ ହେବ? ତୁମର 31ଟା ଏଇଠୁ ମାଇନସ୍ କରିବ, 2026ରୁ 31 ମାଇନସ୍ କରିବ। ବୁଝିପାରିଲ ନା? ତା ଅର୍ଥ ଏ ଯେଉଁ ତଳେ ଯେଉଁ ମାସ ଯାକ ଅଛି, ସେ ମାସଠୁ ତୁମେ ଯଦି ଅଧିକ ମାସ ନେବ ବା ଏ ଯେଉଁ ଦିନ 19 ଦିନ ଅଛି, 19 ଦିନରୁ ଅଧିକ ଦିନ ନେବ, ତାହେଲେ ତୁମର ମାଇନସ୍ କରିବାଟା ସହଜ ହେଇଯିବ। କିନ୍ତୁ ଏଇଟା ଡିଫିକଲ୍ଟଟା ତୁମକୁ ମୁଁ କହିଲି ବୁଝିବା ପାଇଁ। ଆଚ୍ଛା, ନେକ୍ସଟ ଏଠି, ସରି, ଏଠି ଆମର ନିଜେ କରି ଦେଖ ଆମର ଚାପ୍ଟର 2ର ସରିଯାଇଛି। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଲାଇକ୍ ଲାଗିଲା, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିଦିଅ ଏବଂ ସାଙ୍ଗସାଥିଙ୍କ ସହ ସେୟାର କର। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.